ଏଇଠି ଆସୁନ। ଏଇଠି। ଏଇଠି ବସ।
ସଂସାରରେ ଦୁଇଟି କଥା ଅଛି, ଗୋଟେ ହେଲା ନିତ୍ୟ ଆଉ ଅନିତ୍ୟ। ନିତ୍ୟ ଅର୍ଥାତ୍ ଯାହା ଥିଲା, ଅଛି, ରହିବ। ଆଉ ଅନିତ୍ୟ ଯାହା କିଛି ସମୟ ପୂର୍ବରୁ ସେପରି ନଥିଲା, ଯାହା ଏବେ ଅଛି, ଏବେ ଯାହା ଅଛି କିଛି ସମୟ ପୂର୍ବରୁ ସେ ସେମିତି ନଥିଲା ନା ଆଉ ଟିକେ ପରେ ରହିବ। ଯଦି ଆମ ଶରୀରକୁ ଆଣିବା, ଆମ ଶରୀର ଅବସ୍ଥା ଯଦି ଜାଣିବା, ଆମେ ଛୋଟ ଥିଲେ, ଟିକେ ବଡ଼ ହେଲେ, ଟିକେ ପୂର୍ବରୁ ଯେମିତି ଥିଲେ ସେମିତି ନାହିଁ, ଆଉ ଟିକେ ପରେ ମଧ୍ୟ ସେମିତି ରହିବା। ତ ଆମେ ସଂସାରରେ ସେଇଥିପାଇଁ ବହୁତ ଦୁଃଖ କରୁ। ଧର ଆମେ ପାଞ୍ଚଟା ଜିନିଷ ଭିତରୁ ଗୋଟେ ସୁନ୍ଦରକୁ ଗ୍ରହଣ କରୁଛେ, ନାଇଁ କି? ତ ଆମେ ସେ ଗ୍ରହଣ କଲାବେଳେ ଭାବୁନାହେଁ ଯେ ସେ ଯଦି ଏଇଟା ଏମିତି ଦେଖାଯାଉଛି, ସେଇଟା ମାନେ ଚକଚକି ଦେଖାଯାଉଛି, ଏଇଟା ଦଦରା ହେଇଯାଇଛି। ତ ସେ ଦଦରା ଯେତେବେଳେ ତିଆରି ହେଇଥିଲା, ଦଦରା ଥିଲା କ'ଣ ସେଇଭଳି ଥିଲା ଯେ ତା କଲର୍ ଯେଉଁ କଲର୍ ଫେଡ଼୍ ହେଇଯାଇଛି, ନାଇଁ କି? ପ୍ରଥମେ ଯେତେବେଳେ ତିଆରି ହେଲା କଲର୍ ନଥିଲା, ଜିନିଷ ତିଆରି କରି କଲର୍ ମରା ହେଲା। ସେ ଏବେ କଲର୍ ଚକଚକ କରୁଛି, ଆଉ 2 ଦିନ ପରେ ଖରାରେ ରହିଲେ ସେ କଲର୍ ଫେଡ଼୍ ହେଇଯିବ। ଗୋଟେ ଗାଡ଼ିରେ କଲର୍ କଥା କହିବା ତ ଆମେ କ'ଣ କରୁଛେ? ଚକଚକ ଦେଖାଯାଉଛି ଯେଉଁଟା ସେଇଟାକୁ ଆଣୁଛେ, ନାଇଁ କି? ସେଇଠି ଆମେ ଗୋଟେ ଭୁଲ କରି ବସୁଛେ ଯେ ଆମେ ଭାବୁନେ ଯେ ଏଇ କଲର୍ଟା ଯାହା ଦେଖାଯାଉଛି କିଛି ପୂର୍ବରୁ ନଥିଲା, ଆଉ କିଛି ସମୟ ପରେ ଏମିତି ନଥିବ। ତ ଆମେ ଯେଉଁଟା କଲର୍ ଛାଡ଼ି ଯାଇଛି ତାକୁ ଧରିଲେ ବି ହୁଅନ୍ତା। ମୁଖ୍ୟ କଥା ଆମେ ଗାଡ଼ିରେ ଚଢ଼ିକି ଚାଲିବା, ବୁଲିବା, ଏ କଥା ଜାଣିବା। ଆଉ କଲର୍ ପ୍ରଥମେ ଯେତେବେଳେ ତିଆରି ହେଇଥିଲା, ପାର୍ଟ ସବୁ ଖଞ୍ଜା ହେଇଥିଲା, ସେତେବେଳେ କଲର୍ ନଥିଲା, କଲର୍ ଦିଆଯାଇଛି। କଲର୍ ନ ଦିଆ ଗାଡ଼ି ବି ନେଲେ ଚଳିବ, କାହିଁକିନା ଆମର ମୁଖ୍ୟ କାମ ହେଲା ଚଳପ୍ରଚଳ ହେବ। ତ ଗାଡ଼ିର ସେଥିରେ ଅସୁବିଧା ନାହିଁ, କଲର୍ ସହିତ ଏତେ କିଛି ମତଲବ ନାହିଁ। ତ କଲର୍ ନ ଦିଆ ହେଲେ ଗାଡ଼ି ଚଳିବ, ଯେଉଁଟା ମିଳୁଛି ଯଦି କଲର୍ ଦିଆ ମିଳୁଛି ମିଳୁ, କଲର୍ ଫେଡ଼୍ ହେଇଗଲେ ବି ଚଳିବ। କିନ୍ତୁ ଆମେ ସେଇଆ କରୁନା, ଆମ ମାନସିକତା ସେଇଆ ନୁହେଁ। ଆମ ମାନସିକତା ଯେଉଁଟା ଚିକଚିକ କରୁଛି ସେଇଟାକୁ ନେବା। ଆଉ ଏଇଟାକୁ ନେଇ 2 ଦିନ ଖରାରେ ଥୋଇଲା ମାନେ କ'ଣ ହେବ? କଲର୍ ଫେଡ଼୍ ହେବ। ସେତେବେଳେ ଆମ ମନ ଯେମିତି କିଣିବା ଅବସ୍ଥାରେ ଥିଲା, ଯେଉଁ ଯାହା ଭାବିକିରି କିଣିଥିଲେ ସେଇ ଅବସ୍ଥାରେ ପାଇବେ କି? ତାହେଲେ କ'ଣ ହେବ? ତା ପ୍ରତି ଅନାଦର ସୃଷ୍ଟି ହେବ, ହେବନି? ଆଉ ଦୁଃଖ ହେବ ସେ ଜାଗାରେ। ତ ଆମେ କ'ଣ କରନ୍ତି? ନିତ୍ୟ ଅଲେଖ ପ୍ରଭୁ ଶରଣ ରଖନ୍ତି। ନିତ୍ୟ ଅନିତ୍ୟ କଥାଟାକୁ ଯଦି ଖ୍ୟାଲ ରଖନ୍ତେ, ତାହେଲେ ଏତେ ଦୁଃଖ ହୁଅନ୍ତାନି ଯେ ଏଇ ଜିନିଷ ସଂସାରରେ ଆମେ ଯାହା ବି ଦେଖୁଛେ, ସମସ୍ତ ଜଗତ ପରିବର୍ତ୍ତନଶୀଳ। ଆମେ ଯାହା ବି ଦେଖୁଛେ, ପାଣି, ପବନ, ଗଛ, ଲତା, ମଣିଷ, ପଶୁ ପକ୍ଷୀ, ଆଉ ଏକମାତ୍ର ଅପରିବର୍ତ୍ତନ ବସ୍ତୁ ହେଲେ ବ୍ରହ୍ମ। ନିତ୍ୟ ବସ୍ତୁ କି ବ୍ରହ୍ମ, ପରମାତ୍ମା ସୃଷ୍ଟି କରନ୍ତି, ଥିଲେ, ଏବେ ଅଛନ୍ତି, ଆହୁରି ରହିବେ, ତାଙ୍କର ପରିବର୍ତ୍ତନ ଏତେ ନାହିଁ। ଆଉ ସଂସାର ଆମେ ଯାହା ବି ଦେଖୁଛେ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ପାଣି, ପବନ ସବୁ କିଛି ପରିବର୍ତ୍ତନ ହେଉଛି। କିନ୍ତୁ ସେଇଟାକୁ ଆମେ ଯଦି ଭଲସେ ବୁଝିଯାଆନ୍ତେ, ତାହେଲେ ଦୁଃଖ କଷ୍ଟ ହୁଅନ୍ତାନି। ଯେମିତି କାମନାର ବିନାଶରେ ଦୁଃଖର ବିନାଶ। ଆମେ କାମନା କରୁଛେ ଉତ୍ତମ ଜିନିଷଟାକୁ, ନାଇଁ କି? ତ ଦୁଃଖରୁ ରକ୍ଷା ପାଇବାର ବ୍ୟବସ୍ଥା ଅଛି। ଆମେ ଯଦି ନିତ୍ୟକୁ ଗ୍ରହଣ କରିବା, ଅନିତ୍ୟକୁ ଚଳିବା ପାଇଁ ଆପେକ୍ଷିକ ସତ୍ୟ, ଗୋଟେ ହେଲା ବାସ୍ତବ ସତ୍ୟ, ଆଉ ଗୋଟେ ଆପେକ୍ଷିକ ସତ୍ୟ। ଏବେ ତମେ ଆମକୁ ଏଇ ରୂପରେ ଦେଖିଲ, ନାଇଁ କି? ତମେ କହୁଛ ବାବା ଟିକେ ଫଟୋ ଉଠିବ, ଆମେ ମନା କରୁଛୁ ଫଟୋ ନିଅନି, କାରଣ ଆମେ କାଲି ଏଇ ଅବସ୍ଥାରେ ନଥିଲୁ। ଆମର ଏମିତି ଯେଉଁ ଅବସ୍ଥା କାଲି ନଥିଲା, ଏବେ ଯାହା ଅଛି ଆଉ କାଲି ହେବନି। ତମେ ଜଣକୁ ଦେଖିବ ଏଇଟା ବାବାଙ୍କ ଫଟୋ, ସେ କହିବେ ନା, କାହିଁକିନା ସେ 2 ବର୍ଷ ପରେ ମୋତେ ଭେଟିଛି। ତମେ ଯେବେ ଫଟୋ ଉଠେଇଛ ତାର 2 ବର୍ଷ ପରେ ଭେଟିଛ, ତ ସେ ଏଇ ଅବସ୍ଥାରେ ଦେଖିନି, ଆଉ ଗୋଟେ ଅବସ୍ଥାରେ ସେ କହିବ ନା, ଇଏ ତାଙ୍କର ନୁହେଁ। ତୁମେ କହିବ ହଁ, ତମେ ସେଇଟା ଆପେକ୍ଷିକ, ସେ ସମୟରେ ସତ୍ୟ ଥିଲା, ଏବେ ତାଙ୍କ ପାଇଁ ସେ କଥା ସତ୍ୟ ନୁହେଁ। ଏଇ କଥାକୁ ଯଦି ଆମେ ଗ୍ରହଣ କରୁଛେ, ଠିକ୍ ଏଇ ବସ୍ତୁ ଆମେ ଯାହା ବି ଗ୍ରହଣ କରୁଛେ ସଂସାରରେ, ଯାହା ବି ଗ୍ରହଣ କରୁଛେ, ତାକୁ ଗ୍ରହଣ କଲାବେଳେ ଯଦି ବୁଦ୍ଧି, ବିଚାର, ବିବେକ, କିଏ କ'ଣ, କାହିଁକି, କାହାକୁ, କେତେବେଳେ, କେଉଁଠି, କିପରି ଆମେ ଜିନିଷଟାକୁ କାହିଁକି ଗ୍ରହଣ କରୁଛେ, ତା ମୁଖ୍ୟ ଉଦ୍ଦେଶ୍ୟକୁ ଦେଖିବା। ଖାଇବା କାହିଁକି ଖାଇବା ନା ବଞ୍ଚିବା ପାଇଁ ଖାଇବା। ତ କ'ଣ ଖାଇଲେ ଶରୀର ସୁସ୍ଥ ରହିବ? ବଞ୍ଚିବା କାହିଁକି ବଞ୍ଚିବା? ପ୍ରଥମ କଥା ଖାଇବା ତ କାହିଁକି ଖାଇବା ନା ବଞ୍ଚିବା ପାଇଁ ଖାଇବା। ବଞ୍ଚିବ କାହିଁକି? କ'ଣ କାମ ତମର? ଏଇଠି କେତେ ପ୍ରାଣୀ ଅଛନ୍ତି, ଗାଈ ଗୋରୁ, ଛେଳି, ମେଣ୍ଢା, କ'ଣ କାମ ତମ ଦ୍ୱାରା ସବୁ? କ'ଣ ଖାଇବ, କୁଳାଏ ହଗିବ, ଏତେ କଥା ନା ଆଉ କ'ଣ କାମ? ତମର ଏଭଳି କେତେ ପିଲା ଛୁଆ ଜନ୍ମ କରି ସଂସାର ଲୋକ ପାଇବେନି ତମେ? ତାହେଲେ ଆମେ କାହିଁକି ବଞ୍ଚିବା? ନା ଏ ହେଲା ଦୁର୍ଲଭ ଜନ୍ମ। ବଞ୍ଚିବା ଏଇଥିପାଇଁ, ଏ ଦୁର୍ଲଭ ଜନ୍ମରେ ପିଣ୍ଡେ ସର୍ବ ସକଳ ସିଦ୍ଧି, ଏହି ଶରୀରରେ ଜ୍ଞାନ ପାରିଲେ ସାଧି। ଏ ଶରୀର ଗଲେ ଆଉ ଜନ୍ମ ନାହିଁ, ଯେବେ ଜନ୍ମ ଅଛି ହେତୁ ନାହିଁ। ଏ ଶରୀର ହେଲା ଦୁର୍ଲଭ ଜନ୍ମ। ଏଥିରେ ଜ୍ଞାନ, ବିଚାର, ବୁଦ୍ଧି, ବିବେକ ସେ ଦେଇଛନ୍ତି। ଆମେ ସଂସାରରୁ ତ୍ରାଣ ହେଇଯିବା। ଯେଉଁ ଆମକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଶରୀରରେ ହେଇପାରିବ। ଏ ଯେଉଁ ଦୁର୍ଲଭ ମନୁଷ୍ୟ ଶରୀର ମିଳିଛି, ଦେବ ଦୁର୍ଲଭ ମନୁଷ୍ୟ ଶରୀର, ଏଥିରେ ଆମେ କ'ଣ କରୁଛୁ? କାମ ଆଉ ଅର୍ଥ ଏ ଦୁଇଟାରେ ମଜି ଯାଉଛେ।
ଧର୍ମକର୍ମ କେଉଁଠି କ'ଣ ଜୁଟିଲା, ଯଦି କିଏ କହିଲେ ଯଦି ସରସ୍ୱତୀ ପୂଜା ହେଉଛି, ଗଣେଶ ପୂଜା ହେଉଛି, ସେଠି ମଦ ଫଦ ପିଇବେ, ଦିଅ 10 ଟଙ୍କା, ତାହେଲେ ତୁମେ ଦେଇଦେଉଛ, ଭାବୁଛ ମଦ ଧର୍ମ ହେଇଗଲା। ଧର୍ମ ସେଇଆ ନୁହେଁ। ଧର୍ମ ସେଇଆ ଯାହା ଆଚରଣ କଲେ ନାଇଁ କି, ଆମେ ଯେଉଁଭଳି ଆଚରଣ କଲେ ଦୈନନ୍ଦିନ ଜୀବନରେ, ଥରେ ଅଧେ ନୁହେଁ, ବର୍ଷରେ ଥରେ ନୁହେଁ। ତମେ ଧର୍ମ କରୁଛ, କାର୍ତ୍ତିକ ମାସ ସାରା ଟିକେ ଆଇଁଷ ଖାଇବନି, ତାପରେ ଦିନ ଛାଡ଼ ଖାଇ ଛେଳି ବାନ୍ଧିକି ଆଗରୁ ଇଏ କ'ଣ ହେଲା ଧର୍ମ କାମ? ନାଇଁ, ସେମିତି ନୁହଁ। ଯାହା ଆଚରଣ କଲେ ପ୍ରଥମତଃ ବ୍ୟକ୍ତିର ମୋର ମଙ୍ଗଳ ହେଉଥିବ, ମୋର ଶାରୀରିକ, ମାନସିକ, ବୌଦ୍ଧିକ, ଆତ୍ମିକ ଏବଂ ସାମାଜିକ ମଙ୍ଗଳ ହେଉଥିବ। ପ୍ରଥମତଃ ଏଇସବୁ ହେଉଥିବ, ଶାରୀରିକ ସୁସ୍ଥତା ହେଉଥିବ, ମନର ମାନସିକ ଶାନ୍ତି ଉପଲବ୍ଧି ହେଉଥିବ ଏବଂ ଶରୀର ସୁସ୍ଥ ହେଉଥିବ, ମନର ମାନସିକ, ଶାରୀରିକ, ବୌଦ୍ଧିକ ବୁଦ୍ଧିର ବିକାଶ ହେଉଥିବ, ଆତ୍ମିକ ଉନ୍ନତି ହେଉଥିବ। ଏସବୁ ଯଦି ହେଲା ତାକୁ ଧର୍ମକର୍ମ କୁହାଯାଏ, ଯାହାଦ୍ୱାରା ବ୍ୟକ୍ତିର, ପରିବାରର, ପ୍ରତିବେଶୀର, ଗ୍ରାମର, ଦେଶର, ବିଶ୍ୱର ମଙ୍ଗଳ ହୋଇପାରିବ, ସେଇ କାର୍ଯ୍ୟକୁ ଧର୍ମ କୁହାଯାଏ। ଆମେ ସେଇଭଳି ଆଚରଣ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବନା ରଖିବା, ମୁଁ ଏଇ ଯେଉଁ କାମ କରୁଛି ତ ଏଇ କାର୍ଯ୍ୟ ଦ୍ୱାରା ମୋର କ'ଣ ଉପକାର ଲାଗିବ। ଯଦି ହଁ ମୁଁ ଭାବିଲି ଏଇଟା ମିଠାଟା ଖାଇଲେ ମୋର ଭଲ ଲାଗିବ, ତ ମିଠା ଖାଇବାର ପରିଣାମ ବି ଅଛି, ସବୁର ପରିଣାମ ଅଛି ନା ନାହିଁ? ମିଠା ଖାଇଲେ ତାର ପରିଣାମଟା ଆମେ ଦେଖୁଛେ ଆଖି ଆଗରେ କ'ଣ, ସବୁଥିରେ ଖାଲି ମିଠା ଅଛି। ଖାଦ୍ୟରେ ଆମେ ଯାହା ବି ପାଟି କରୁ ତାଦେହରେ ମିଠା ଅଂଶ ଅଛି। ତ ଶରୀର ତ ସେତିକି ଗ୍ରହଣ କରୁନି। ଆମେ ଖାଇଲେ ଚେୟାରରେ ବସିଲେ, ଶାରୀରିକ ଯଦି ପରିଶ୍ରମ କରୁଛୁ, ଝାଳ ବୁହାନ୍ତେ, ତାହେଲେ ସେଇ ଯେଉଁ ଶାରୀରିକ ଶ୍ଵେତସାର ଆମେ ଯେଉଁ ଖାଇଲେ ସେଟା କ'ଣ ହେଇଯିବ? ନଷ୍ଟ ହେଇଯିବ। ନାଇଁ କି? ଆମେ ସେଇଆ କଲେନି, ତାହେଲେ ଆମେ କିଭଳି କାର୍ଯ୍ୟ କଲେ କ'ଣ ଜିନିଷ ଖାଇପାରିବା, ଆମର ଶରୀରର ସୁସ୍ଥ, ଚକ୍ଷୁର ପାଇଁ, କାନ ପାଇଁ, ନାକ ପାଇଁ ସ୍ୱତନ୍ତ୍ର ଗୋଟେ ପାର୍ଟସ୍ ପାଇଁ ଗୋଟେ ଗୋଟେ ଭିଟାମିନ୍ର ଆବଶ୍ୟକତା ଅଛି। ଆମେ କେଉଁ ଜିନିଷ ଖାଇଲେ କେଉଁ ଶରୀର ସୁସ୍ଥ ରହିବ, କେଉଁ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ସବଳ ନିରୋଗ ରହିବ, ଏସବୁ ଆମେ କିଛି ବୁଝିଲେନି, ମୋଟାମୋଟି ଖାଇବା ଆଉ ଆଜି ଭୋଜି କରିବା, କ'ଣ କରିବି, ଏଇଟା କରିବି, ସେଟା କରିବି। ଆମେ ଗୋଟେ ଖାଦ୍ୟରେ ଗୋଟେ ବକ୍ତରେ ଖାଇବା ପାଇଁ 500 ଟଙ୍କାର ମାଂସ ଆଣିବା, 300 ଟଙ୍କାର ମସଲା ଖାଇବା, ସବୁଦିନ ତ ଆମର ସେଇଆ ନୁହଁ ଖାଇବା, ଦିନେ ଅଧେ ଖାଇଦେଲେ। ଆଚ୍ଛା, ଆମର ପାଚକ ଯେଉଁ ବ୍ୟବସ୍ଥା ଅଛି ସେ ସବୁଦିନ ପାଇଁ ସେତିକି ଲିମିଟରେ ହିଁ ସେଇଆ କରିବ। ଦେଖନ୍ତୁ, ଆପଣ ଥରେ ସକାଳେ 2ଟା ପୁରୀ ଖାଉଛନ୍ତି, ଗୋଟାଏ ବେଳେ ଖାଦ୍ୟ ଖାଉଛନ୍ତି। ଆମେ ସକାଳେ ପେଟ ପୁରା 10ଟା 12ଟା ବରା ଖାଇବା, 9ଟା ବେଳେ ପେଟେ ଭାତ ଖାଇବା, ଫେର 12ଟା 1ଟା ବେଳେ କ'ଣ ଟିକେ ଚୋବେଇବା ବିସ୍କୁଟ ମିକ୍ସଚର, ଫେର 3ଟା ବେଳେ ଆଉ ଥରେ ଖାଇବା, ସନ୍ଧ୍ୟାବେଳେ ଆହୁରି ପୁଣି ଜଳଖିଆ। ମାନେ 7 ଥର ଖାଇସାରିଲା ପରେ ବି ସେ ହଜମ ହେଇଯାଉଛି, କିନ୍ତୁ ରାତିରେ ଆଦୌ ଭୋକ ହେଉନି। ରାତି ସାରା ଆଦୌ ଭୋକ ହେଉନି। ତୁମକୁ ରାତିରେ ଖାଇବ ନାହିଁ କହିଦେଲେ ମାନେ କ'ଣ ହେଇଯିବ? ତମର ଖାଦ୍ୟ ରାତିରେ ଦରକାର, ଆମର ଆଜି ଦରକାର ନାହିଁ। ତ ଆମ ଶରୀର ସେମିତି ବ୍ୟବସ୍ଥା ହେଇଛି, ସକାଳେ ଯେତେ ଜଳଖିଆ ଖାଇଲେ 6ଟା ବେଳେ ବି 9ଟା ବେଳେ ପ୍ରବଳ ଭୋକ ହେବ, ତା ଭିତରେ ସେମିତି ବ୍ୟବସ୍ଥା ହେଇଛି। ଠିକ୍ ସେଇ କଥା, ଆମର ପାଚନ ବ୍ୟବସ୍ଥା ଯାହା ଆମେ ଆଜି କରୁଥିବା ଠିକ୍ ସେମିତି ସବୁଦିନ ପାଇଁ ସେମିତି ଥିବ। କିନ୍ତୁ ଆଜି ଯେଉଁ ତୁମେ ଖାଦ୍ୟ ଖାଇଦେଲ, ଅଧିକ ଯେଉଁ ମସଲାଯୁକ୍ତ ଖାଦ୍ୟ ଖାଇଦେଲ, ସେ ଡାଇଜେସନ୍ ଠିକ୍ ସେ ହେବନି, ସେ କିଛି କ'ଣ ଗୋଳମାଳ କରିବ, ଆଗାମୀ ପାଇଁ ରହିବ। ଆଗାମୀ ଦିନ ତାକୁ ଫାଙ୍କା ଛାଡ଼ିଲନି, ତାପରେ ଜିନିଷ ଦେଇଦେଲେ ଧୀରେ ଧୀରେ ଅସୁବିଧା କରିବ। ତେଣୁ ଆମେ ସବୁ କାମ କଲାବେଳେ ବିଚାର କରିବା ଯେ ଆମେ ଏ କଥା କାହିଁକି କରୁଛେ, ତାର ମୂଳ ଉଦ୍ଦେଶ୍ୟ କ'ଣ, ତାର ପରିଣାମ କ'ଣ। ଆମେ ଯଦି ଏ କଥା ଭାବି ଚିନ୍ତିକି କରନ୍ତେ ତାହେଲେ ଶରୀର ମାନେ କ'ଣ ଯାହାକୁ ଆମେ ଦୁଃଖ କଷ୍ଟ ହେଉଛି ଶରୀରରେ, ଶାରୀରିକ ଅସୁସ୍ଥତା ହୁଅନ୍ତେ ନାହିଁ। ଆମର ବ୍ୟବସ୍ଥା ଅଛି ଶାସ୍ତ୍ରମାନଙ୍କରେ, ଆମର ଗୋଟେ ହେଲା ସୂର୍ଯ୍ୟାୟନ ଆଉ ଗୋଟେ ଚନ୍ଦ୍ରାୟଣ। ଯେମିତି କହିଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୂର୍ଯ୍ୟ ପଣ୍ଡିତ। ଆମେ ଦେଖୁଛେ ଏଇ ଯେ ଆଜିର କଥା, ସୂର୍ଯ୍ୟପରାଗ ହେବ କି ଚନ୍ଦ୍ରଗ୍ରହଣ ହେବ, ଏତେ ବେଳକୁ ହାଣ୍ଡି ଛାଡ଼ କର। ସୂର୍ଯ୍ୟପରାଗ ଯେତେବେଳେ ହେବ ତା 3 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରିବାକୁ ପଡ଼ିବ। ଅର୍ଥାତ୍ 3 ଘଣ୍ଟା ସୂର୍ଯ୍ୟ ଯେତେବେଳେ ପରାଗ ଲାଗିବ, ଅର୍ଥାତ୍ ସୂର୍ଯ୍ୟ ତେଜରୁ ଆମେ ବଞ୍ଚିତ ରହିବା, ଚନ୍ଦ୍ରଟା ମଝିରେ ରହିଯିବ, ସୂର୍ଯ୍ୟ ତେଜରୁ ଆମେ ବଞ୍ଚିତ ହେବା। ଠିକ୍, ପୃଥିବୀ ଏପଟେ ରହିବ, ସେପଟେ ସୂର୍ଯ୍ୟ, ମଝିରେ ଚନ୍ଦ୍ର। ସୂର୍ଯ୍ୟ ତେଜରୁ ଆମେ ବଞ୍ଚିତ ହେବା ପୂର୍ବରୁ 3 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼, ଅର୍ଥାତ୍ 3 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇ ଦେଇଥିବ। ଅର୍ଥାତ୍ ସୂର୍ଯ୍ୟ ଆମେ ଯେତେବେଳେ ତେଜ ପାଇବାନି ତା 3 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇଲେ ଖାଦ୍ୟ ହଜମ ହେଇସାରିଲା ପରେ ସୂର୍ଯ୍ୟ ପରାଗ ଆରମ୍ଭ ହେବ, ତାହେଲେ ଠିକ୍ ରହିବ ଶରୀର। ସୂର୍ଯ୍ୟପରାଗ ଲାଗିଲା ବେଳେ ଖାଦ୍ୟ ଖାଇବନି, ଅର୍ଥାତ୍ ହଜମ ହୁଏନି। ଆଚ୍ଛା, ତମେ ସବୁଦିନ ରାତିରେ ଖାଉଛ, ଏବେ ପରାଗ ଅଛି ନା ନାହିଁ?
ଆଜ୍ଞା।
ସୂର୍ଯ୍ୟ ତେଜ ତମେ ପାଇପାରୁଛ କି? ତଥାପି ତମେ ଖାଦ୍ୟ ଖାଉଛ। କେତେ ବଡ଼ ନିୟମ କରାଯାଇଛି, ଦିନରେ ସୂର୍ଯ୍ୟ ସବୁବେଳେ ଖାଇବା କଥା, ତା ଭିତରେ ଗୋଟେ ଦିନ ଅମୁକ ସମୟରେ ସୂର୍ଯ୍ୟ ପରାଗ ଲାଗିବ, ସୂର୍ଯ୍ୟ ତେଜରୁ କିଛି ସମୟ ପାଇଁ ଆମେ ବଞ୍ଚିତ ରହିବା ବୋଲି 3 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ି, ଅର୍ଥାତ୍ ଖାଦ୍ୟ ଛାଡ଼ି ଦେଇଥିବ। 3 ଘଣ୍ଟାରେ ଖାଦ୍ୟ ହଜମ ହେଇସାରିଲା ପରେ ସୂର୍ଯ୍ୟ ପରାଗ ଆରମ୍ଭ ହେବ। ଏ କଥା ଯଦି ବିଜ୍ଞାନ କହୁଛି ଆଉ ଆମେ ତାକୁ ଗ୍ରହଣ କରୁଛେ, ପାଳନ କରୁଛେ, ତାହେଲେ ରାତ୍ରରେ ତମେ କେମିତି ଭୋଜନ କରୁଛ? ରାତିରେ ସୂର୍ଯ୍ୟ ପରାଗ, ଆମେ ସୂର୍ଯ୍ୟ କିରଣ ପାଉନେ। ତ ଆମେ ଯେଉଁ ଦିନରେ କହିଲୁ ଅନେକ ଥର ଖାଉଛୁ, ଖାଦ୍ୟ ହଜମ ହେଉଛି, କାରଣ ହେଲା ସୂର୍ଯ୍ୟ ପରାଗ, ସୂର୍ଯ୍ୟରେ କ'ଣ ସୂର୍ଯ୍ୟ କିରଣ ଆମ ଶରୀରରେ ପଡ଼ୁଛି, ନାଇଁ କି? ଆଉ ସବୁଠୁ ବଡ଼ କଥା ଯେ ପିଣ୍ଡ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରେ ଯେମିତି ସୂର୍ଯ୍ୟ ଆଉ ସକାଳେ ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ରହୁଛି, ତା ଆମ ଶରୀର ଭିତରେ ଯେତେବେଳେ ବାମ ନାସାରେ ବାୟୁ ବହେ, ତାକୁ ଚନ୍ଦ୍ରାୟଣ ବୋଲି କୁହାଯାଉଛି, ୟାକୁ ସୂର୍ଯ୍ୟାୟଣ ବୋଲି କୁହାଯାଉଛି। ଅର୍ଥାତ୍ ଖାଦ୍ୟ ଯଦି ଆମେ ଡାହାଣ ନାସାରେ ବାୟୁ ଥିବା ଅବସ୍ଥାରେ ଖାଦ୍ୟ ଖାଉ, ତାହେଲେ ଖାଦ୍ୟଟା ହଜମ ହେଇଯିବ। ବାମ ନାସାରେ ବାୟୁ ପରିଚାଳିତ ହେଉଥିଲା ବେଳେ ଯଦି ଖାଦ୍ୟ ଖାଉ, ହଜମ ହେବ ନାହିଁ, କଷ୍ଟ ହେବ। ଏଇସବୁ ଯଦି ଛୋଟ କଥା ମାନନ୍ତେ, ତାହେଲେ ଆଉ ରୋଗ ବ୍ୟାଧି କିଛି ବି ହୁଅନ୍ତା ନାହିଁ। ତେଣୁ ଆମେ କାହିଁକି ଖାଉଛେ, କ'ଣ ଖାଉଛେ, କେତେବେଳେ କ'ଣ ଖାଇବା ଉଚିତ? ତମେ ଅମୁକ ଦିନ ଗୋଟେ କ'ଣ ଖାଆନ୍ତିନି, ଗୋଟେ ଗୋଟେ ପାଳନ କରୁଥିବ, କିନ୍ତୁ ପାଞ୍ଜିରେ ସବୁଦିନ ଲେଖା ଅଛି, ଆଜି ଅମୁକ ତିଥି, ଆଜି ଲାଉ ଖାଇବନି, କାଲି ବେଲ ଖାଇବନି, କାଲି ଶାଗ ଖାଇବନି, କାଲି ମୁଗ ଖାଇବନି, କାଲି କଳମ ଶାଗ ଖାଇବନି, କାଲି କଦଳୀ ଖାଇବନି, କାଲି ନଡ଼ିଆ ଖାଇବନି, ଲେଖା ହେଇଛି। ଆମେ କେହି ଦେଖୁଛେ? କିଛି ପାଳନ କରୁଛେ? କାହା ପାଇଁ ଲେଖା ହେଇଛି? ଆମେ ମନୁଷ୍ୟ, ଆମ ପାଇଁ ଆମର ଶିକ୍ଷା ଅଛି ନା, ଆମ ପାଇଁ ବ୍ୟବସ୍ଥା ଅଛି, ପାଠପଢ଼ା ଅଛି, ଲେଖାପଢ଼ା ଅଛି, ଆମେ ଶିକ୍ଷିତ। ଆମେ ପଢ଼ିଲେ ନାହିଁ, ବୁଝିଲେ ନାହିଁ। ଆଚ୍ଛା, ଗାଈ ଗୋରୁ ଛେଳି ମେଣ୍ଢା ପାଇଁ କ'ଣ ଲେଖା ହେଇଛି? ପାଞ୍ଜିରେ ଲେଖା ହେଇଛି, ଯେଉଁ ସବୁ ବାରଣ ଲେଖା ହେଇଛି ବା ଗୀତା ଭାଗବତ ଯାହା ଲେଖା ହେଇଛି, ଗାଈ ଗୋରୁ ଛେଳି ପାଇଁ ଲେଖା ହେଇଛି? କାହା ପାଇଁ ଲେଖା ହେଇଛି? ଆମେ ତ ପଢ଼ିଲେନି। ଯଦି ନ ପଢ଼ିଲେ ଆମେ କେଉଁଥିରେ ଗଲେ? ଯଦି ଆମେ କହିବା ଗାଈ ଗୋରୁ ଛେଳି ମେଣ୍ଢାଙ୍କ ପାଇଁ ଗୀତା ଭାଗବତ ବେଦ ଉପନିଷଦ ଶାସ୍ତ୍ର କିଛି ଲେଖା ହେଇନି, ନୀତି ନିୟମ ଶୃଙ୍ଖଳା, ବିଧି ନିଷେଧ, ବିଧି କ'ଣ, ନିଷେଧ କ'ଣ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏ କଥା ଶାସ୍ତ୍ର ଆଦିରେ ଦିଆଯାଇଛି। କ'ଣ କଲେ କ'ଣ ହେବ, କେଉଁ ଦିନରେ କେଉଁ ତିଥିରେ କ'ଣ ଖାଇଲେ, କେଉଁ ବାରରେ, କେଉଁ ମାସରେ, କେଉଁ ତିଥିରେ, କେଉଁ ନକ୍ଷତ୍ରରେ, କେଉଁ ଗ୍ରହର ପରିଚାଳନା ଅବସ୍ଥାରେ, ଗ୍ରହ, ତିଥି, ବାର, ନକ୍ଷତ୍ର, ମାସ, ଏସବୁରେ ଖାଦ୍ୟ ବାରଣ ଅଛି। ଆମେ କିଛି ବି କେହି କେବେ ମାନିଛୁ? କୌଣସି ଦିନ ଗୋଟେ କଥା ମାନିଛୁ? ଆମ ବୋଧେ କାହିଁ ରୋଗ ନ ହେବ? ମନା ହେଲା ଅମୁକ ଦିନ ପୋଇ ଖାଇଲେ ଦେଖାଯାଇଛି, ଏ କଥା ପାଞ୍ଜିରେ ଲେଖା ହେଇଛି, ଚିକିତ୍ସା ଶାସ୍ତ୍ରରେ ଲେଖା ହେଇଛି। ବୈଜ୍ଞାନିକମାନେ ଅନ୍ଧ ଭାବରେ ଗ୍ରହଣ କରିବେନି। ସେମାନେ ବଡ଼ ବୈଜ୍ଞାନିକ ଥିଲେ। ଏଇ ଯେଉଁ ନୂଆ ବାହାରିଛନ୍ତି, କହିଲେ ନାହିଁ, ଆମେ କଥାଟାକୁ ଅନ୍ଧ ଭାବରେ ଗ୍ରହଣ କରିବାନି। ସେମାନେ କହିଲେ ଯେଉଁ ଲେଖା ହେଇଛି ସୋମବାର ନା କ'ଣ ଗୋଟେ ବାର, ଦ୍ୱିତୀୟ ତିଥି ସୋମବାରରେ ଖାଇବ ନାହିଁ ପୋଇ। ସେମାନେ ପୋଇ ଡଙ୍କ ଗୋଟେ ଆଣିଲେ, ତାକୁ କାଟିକି ତା ନାଳ ଟିକେ କାଚରେ ନେଲେ, ତାକୁ ଅଣୁବୀକ୍ଷଣ ଦ୍ୱାରା ପରୀକ୍ଷା କଲେ, ଦେଖିଲେ ଯେଉଁ କ'ଣ ଭିଟାମିନ୍ ତତ୍ତ୍ୱ କ'ଣ ଅଛି। ଯେଉଁ ସମୟରେ ମନା କରାଯାଇଛି ସେଇ ସମୟରେ ତାକୁ ଆଣିଲେ, ତାକୁ ଟେଷ୍ଟ କଲେ, ତା ଦେହରେ କର୍କଟ ରୋଗର ଜୀବାଣୁ ଦେଖିଲେ। ସେଇ ଗଛରୁ କିଛି କ୍ଷଣ ପୂର୍ବରୁ ଆଣିଥିଲେ, ଫେର ମଝିରେ ଆଣି ଦେଖିଲେ, ସେଇ ତତ୍ତ୍ୱ ରୋଗ ଜୀବାଣୁ ଦେଖିଲେ, ଫେର ସେମିତି ସେଇ ଜିନିଷଟା ସମୟଟା ପାସ୍ କରିଗଲା। ଯେଉଁ ତିଥିରେ ଖାଇବନି, ଦ୍ୱାଦଶୀ ତିଥିରେ ଖାଇବନି, ଦ୍ୱିତୀୟ ତିଥିରେ ଖାଇବନି, ଦ୍ୱିତୀୟ ତିଥି ଯେମିତି ସରିଗଲା, ତାପରେ ଆଣି କାଟିକି ଫେର ପରୀକ୍ଷା କଲେ, ପୂର୍ବରୁ ଯାହା ଥିଲା ସେଇ ଭିଟାମିନ୍ ତତ୍ତ୍ୱ ତା ଦେହରେ ଅଛି। ତାପରେ ସବୁ ପରୀକ୍ଷା କରି ଚାଲିଲେ, ଯେଉଁ ଯେଉଁ କଥାରେ ବାରଣ ଅଛି ଦେଖିଲେ ଯେ କାହିଁକି ବାରଣ କରିଛନ୍ତି। ମୁନି ଋଷିମାନେ ଶହ ଶହ ହଜାର ହଜାର ବର୍ଷ ବଞ୍ଚି ପାରିଥିଲେ। ସେମାନେ ସେଇ ନୀତି ଶୃଙ୍ଖଳା ଭିତରେ ଜୀବନଯାପନ କରୁଥିଲେ, ଶାସ୍ତ୍ରୀୟ ନୀତି ନିୟମ ଶୃଙ୍ଖଳା ଭିତରେ ଜୀବନଯାପନ କରୁଥିଲେ, ଶହ ସହସ୍ର ବର୍ଷ ବଞ୍ଚୁଥିଲେ, ହଜାର ହଜାର ବର୍ଷ ବଞ୍ଚୁଥିଲେ। ଜଣେ ଜଣଙ୍କୁ ଆପଣ ପୁରାଣ ପଢ଼ନ୍ତୁ, ଜଣେ ଜଣଙ୍କର ଲେଖା ହେଇଛି ଚରିତ୍ର, ଜଣେ ହଜାର ହଜାର ବର୍ଷ ବଞ୍ଚୁଥିଲେ। କେମିତି ଆମେ କେମିତି 60 ବର୍ଷ, 30 ବର୍ଷ, 20 ବର୍ଷ, ଏବେ ତ 80 ବର୍ଷ, 100 ବର୍ଷ। ଆମ ବାବାମାନେ ସବୁ ଯେଉଁମାନେ ଥିଲେ 103, 115, 113ରେ ଦେହାନ୍ତ ହେଉଛନ୍ତି। ଦେଖିଲେ ଆମେ 40 ବର୍ଷ, 50 ବର୍ଷ କ'ଣ ସବୁ ହେଇଗଲେଣି। କାହିଁକି ହେଉଛି? ଆମେ ନୀତି ଶୃଙ୍ଖଳା ମାନୁନେ। ସେମାନେ ମାନୁଥିଲେ, ତିଥି ବାର ଗ୍ରହ ନକ୍ଷତ୍ର ମାନୁଥିଲେ। ଆମେ କିଛି ମାନୁଛୁ କି? କିଛି ମାନୁନି। କୌଣସି ଦିନ ଆମେ ଭାବିଛେ ଆଜି କ'ଣ ତିଥି, ଆଜି କ'ଣ ମନା ଅଛି, ଆଜି କ'ଣ ଖାଇବାନି, କ'ଣ ପରିବା ନେବା ନେବାନି? ଘରୁ ଫରମାଇଶ ଯାହା ହେଲା ଆମେ ପରିବା ଦେଖିଲେ, କ'ଣ ଜିନିଷ କିଣିଲେ। ଆଉ ଯେତେ ସଜ ପରିବା କିଣିବ, ସେଇଟା ହିଁ ସେତିକି ସେତିକି କ'ଣ ହେଇଥିବ? ବିପଦ ହେଇଥିବ।
ପ୍ରଭୁ ସଦୟ ପ୍ରଭୁ।
ତେଣୁ ଆମେ ଯେଉଁ କାର୍ଯ୍ୟ ବି କରିବା, ଆମେ ସବୁ କାର୍ଯ୍ୟ ମଣିଷ ଆଗରେ ହେଲା ବଞ୍ଚିବା ପାଇଁ, ନାଇଁ କି?
ଗୁରୁ ବ୍ରହ୍ମ ସଚିଦାନନ୍ଦ।
ଶରୀର ମାଧ୍ୟମ ଖୋଳ ଧର୍ମ ସାଧନ। ଶରୀରଟା ଆଗେ। ଆପଣ ଦେଖନ୍ତୁ, ଆପଣ ସନ୍ଧ୍ୟାବେଳେ ଧ୍ୟାନ ତପସ୍ୟା ଟିକେ କରିବା କଥା। ଯଦି ଏଇ ଜାଗାରେ କଷ୍ଟ ହେଉଛି କି ବଥଟା ହେଇଛି, ଆପଣ ବସିପାରିବେନି। ଶରୀରରେ ପୀଡ଼ା ହେଲେ ଆପଣଙ୍କ ମନ ମସ୍ତିଷ୍କ ଠିକ୍ ରହିବନି, ଆପଣ କ'ଣ ଧ୍ୟାନ ତପସ୍ୟା କରିପାରିବେ? ତେଣୁ ଶରୀର ଆଗେ ସୁସ୍ଥ ରହିବା ଦରକାର। ଶରୀର ସୁସ୍ଥ ହେଲେ, ଆଉ ଶରୀର ସୁସ୍ଥ ବିଶେଷ କରି ଖାଦ୍ୟ, ଆଚାର ବ୍ୟବହାର, ଚାଲିଚଳନ, ସ୍ନାନ ଶୌଚ। ଆମେ ଯେଉଁ କେଉଁ ସମୟରେ ସ୍ନାନ ହେବା କଥା, କେଉଁ ସମୟରେ ସ୍ନାନ ହେବା କଥା ନୁହେଁ। ରାତ୍ରରେ ଯେତେବେଳେ ଆମେ ସାଧୁ ସନ୍ଥମାନେ ସ୍ନାନ କରୁଛୁ, ସେଇ ସମୟରେ କହନ୍ତି ବ୍ରାହ୍ମ ମୁହୂର୍ତ୍ତ ସମୟରେ ଆମେ ଯେଉଁ ସ୍ନାନ ଶୌଚ। ବାବା ଶରଣ ବସନ୍ତୁ। ସେ ସମୟରେ ଜଳର, ବ୍ରାହ୍ମ ମୁହୂର୍ତ୍ତ ସମୟରେ ଜଳର ଅମୃତ ଅବସ୍ଥା, ଅମୃତ ମରିବ ନାହିଁ, ସବୁ ତ ଅଛି। ତ ଆମେ ଯେତିକି ଦିନ ଯେତିକି ସମୟରେ ତ ଅମୃତ ଅବସ୍ଥା ଥାଏ ଆମେ ଯେତେବେଳେ ସ୍ନାନ ଶୌଚ ହଉ। ତାପରେ ଜଳର ଦୁଗ୍ଧ ଅବସ୍ଥା ଆସିଯାଏ। ଝଟଝଟିଆ ଅନ୍ଧାର ସମୟରେ ଜଳର ସ୍ୱାଭାବିକ ଗୁଣ ଥାଏ। ସୂର୍ଯ୍ୟୋଦୟ ପରେ, ସୂର୍ଯ୍ୟୋଦୟ ଯଦି ହେଇଗଲା, ସୂର୍ଯ୍ୟକିରଣ ଜଳରେ ପଡ଼ିଲେ ତାହା ସୁରା ପାଲଟିଯାଏ ଏବଂ 8:45, 9ଟା ପରଠାରୁ ତାହା ରୁଧିର ପାଲଟିଯାଏ। ତ ଆପଣମାନେ କେତେବେଳେ ଗାଧଉଛନ୍ତି? ଆପଣ ରୁଧିର ବୋଲେ ରକ୍ତ। 9ଟା ପରେ ଯିଏ ଗାଧେଇଲା, 8:45 ପରେ ଯିଏ ଗାଧେଇଲେ, ସେ ରକ୍ତ କୁଣ୍ଡରେ ବୁଡ଼ିଲା। ଯିଏ ସୂର୍ଯ୍ୟୋଦୟ ପରେ ଗାଧେଇଲେ, ସେ ମଦ କୁଣ୍ଡରେ ବୁଡ଼ିଲା। ଯିଏ ଝଟଝଟିଆ ଅନ୍ଧାରେ ଗାଧେଇଲେ, ସେ କ୍ଷୀର, ମାନେ କ'ଣ, କ୍ଷୀର ସ୍ନାନ, ଦୁଗ୍ଧ ସ୍ନାନ।
ତା ପୂର୍ବରୁ ହେଲା ଅମୃତ ସ୍ନାନ, ଅମୃତ ସ୍ନାନ, ଦୁଗ୍ଧ ସ୍ନାନ, ଜଳ ସ୍ନାନ, ଜଳର ସ୍ୱାଭାବିକ ଗୁଣ ଝଟିର। ତାପରେ ହେଲା ସୁରା ଏବଂ ରୁଧିର ସ୍ନାନ। ଯେ ଆମେ କେଉଁ ସମୟରେ କ'ଣ କରୁଛେ, ଶରୀର ସୁସ୍ଥ କେମିତି ରହିବ? ଆମେ ଯେତେବେଳେ ଯଦି ଯେଉଁ ବ୍ୟବସ୍ଥା ଅଛି, ମୁନି ଋଷିମାନେ କହିଛନ୍ତି ଏହି ସମୟରେ ଉଠିବ, ବ୍ରାହ୍ମ ମୁହୂର୍ତ୍ତ ସମୟରେ ବ୍ରହ୍ମକୁ ଉପାସନା କରିବା। ଈଶ୍ୱର ଯଦି ସୃଷ୍ଟିରେ କେହି ଈଶ୍ୱର ଭଗବାନ ଥାଆନ୍ତି, ତାହେଲେ ପରମାତ୍ମା ପରମ ବ୍ରହ୍ମ ସୃଷ୍ଟିର କର୍ତ୍ତା। ସିଧାସଳଖ ଆମେ କହିବା, ବକେଇ ଟଙ୍କା ନ କହି ସିଧା ସିଧା କହିପାରିବା, ଯଦି ଈଶ୍ୱର କେବେ ବି କାହାକୁ ମାନିବା, ତ ତାଙ୍କୁ ମାନିବା ସ୍ରଷ୍ଟାଙ୍କୁ, ଯିଏ ବିଶ୍ୱ ଜଗତକୁ ସୃଷ୍ଟି କରିଛନ୍ତି।
ଡ୍ୟୁଟି ଚାଲିଛି।
କେବେ ବି ଯଦି ଈଶ୍ୱରଙ୍କୁ ମାନେ, ଆମେ କିଏ ମାନୁଛେ ନ ମାନୁଛେ ସେ ଅଲଗା କଥା, ଆଉ ଯଦି କେହି ମାନିବା ତ ତାଙ୍କୁ ହିଁ କେବଳ ମାନିବା ଯିଏ ବିଶ୍ୱର ସ୍ରଷ୍ଟା, ଏ ଜଗତକୁ ଯିଏ ସୃଷ୍ଟି କରିଛନ୍ତି। ଜଗତ ଭିତରେ ତମେ, ଆମେ, ପାଣି, ପବନ, ଗଛ ଲତା, ରାମ, କୃଷ୍ଣ, ଗୋପାଳ, ଗୋବିନ୍ଦ, XYZ ସମସ୍ତେ ଅଛନ୍ତି। ଏ ସମସ୍ତେ ସୃଷ୍ଟି ହେଇଛନ୍ତି, ଆମେ ସବୁ ତିଆରି ହେଇଛୁ। ଯିଏ ଆମକୁ ତିଆରି କରିଛନ୍ତି ତାଙ୍କୁ ଆମେ ଈଶ୍ୱର ବୋଲି ମାନିବା। ଏଇଟାକୁ ଦୃଢ଼ ଭାବରେ ଗ୍ରହଣ କରିବା, ଛୋଟ କଥା ନୁହେଁ। ସଂସାରରେ ଯେତେ କଥା ଅଛି, ସବୁ କଥା ଭିତରୁ ସବୁ ଚାହିଁ ଶ୍ରେଷ୍ଠ କଥା ହେଲା ଏଇଆ ଯେ ମନୁଷ୍ୟ ମାତ୍ର ହିଁ ଈଶ୍ୱରଙ୍କୁ ମାନିବ ଯିଏ ସେ ମନୁଷ୍ୟ, ଯିଏ ଈଶ୍ୱରଙ୍କୁ ନ ମାନେ ସେ ପ୍ରାଣୀ। ଆମେ ପଶୁ କହିଲେ ଖରାପ ଲାଗିବ, ପ୍ରାଣୀମାନେ ବି ପଶୁ, ତ ତାଙ୍କୁ ସିଧାସଳଖ ପଶୁ କହିଲେ କଷ୍ଟ ଲାଗିବ, ଆମେ ତାକୁ ପ୍ରାଣୀରେ କହିବା। ତ ଅନ୍ୟମାନେ ଆମେ ବି ଗୋଟେ ପ୍ରକାର ପ୍ରାଣୀ। ଯେମିତି ଆମର ଏଇ 5 ଭାଇ, ଆମ ଗାଁରେ 10 ଜଣ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଡାକ୍ତର କହୁନା, କାହାକୁ ଓକିଲ ବୋଲି କହୁନା। ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ପିଲାଙ୍କୁ କହୁ ଅମୁକ ଗାଁର ଅମୁକର ପୁଅ ଡାକ୍ତର ହେଇଛି ବା ଅମୁକର ପୁଅ ଓକିଲ ହେଇଛି। କାହିଁକିନା ଯିଏ LLB କରିଛି ତାକୁ ଆମେ ଓକିଲ କହୁଛୁ, ଯିଏ MBBS କରିଛି ତାକୁ ଆମେ ଡାକ୍ତର କହୁଛେ। ତ ସେମିତି ଆମେ ସମସ୍ତେ ପ୍ରାଣୀ। ଆମ ଭିତରୁ ଯଦି କେହି ରାତ୍ର ଥାଉ ଥାଉ ବ୍ରାହ୍ମ ମୁହୂର୍ତ୍ତ ଶ୍ରମରେ ଗାତ୍ରୋତ୍ଥାନ କରିବେ, ଅର୍ଥାତ୍ ଶେଯରୁ ଉଠିକିରି ସ୍ନାନ ଶୌଚ ପବିତ୍ର ହେଇକି ପରମାତ୍ମା ପରମବ୍ରହ୍ମଙ୍କ ସୃଷ୍ଟିକର୍ତ୍ତାଙ୍କ ପାଦରେ ଯଦି କେହି ପ୍ରଣାମ କରୁଥିବେ, ତାଙ୍କୁ ଆମେ ମନୁଷ୍ୟ ପଦରେ ରଖିବା। ଯେମିତି ଆମେ ସମସ୍ତେ ସେଇ ହାତ ଗୋଡ଼, ଦି ହାତ ଗୋଡ଼ ଥିବା ପ୍ରାଣୀ, ତ ଆମ ଭିତରୁ କାହାକୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆମେ ଡାକ୍ତର କହୁଛୁ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଇଞ୍ଜିନିୟର, ଓକିଲ, ବାରିଷ୍ଟର କହୁଛୁ, ନାଇଁ କି? ତ ସମସ୍ତଙ୍କୁ କାହିଁ କହିଲେ ତାର ତ ସେଇ ହାତ ଗୋଡ଼, ଆର ତ ସେଇ ହାତ ଗୋଡ଼, ତାକୁ କାହିଁ ଓକିଲ କହିଲେ, ତାକୁ କାହିଁ ଡକ୍ଟର କହିଲେ, ତାକୁ ଇଞ୍ଜିନିୟର କାହିଁ କହିଲେ? ନା ସେ ସେଇ ଯୋଗ୍ୟତା ହାସଲ କରିଛି। ତ ମନୁଷ୍ୟ ପାଇଁ ଯଦି ମନୁଷ୍ୟ ଆମେ ହେବା, ପ୍ରାଣୀରୁ ମନୁଷ୍ୟରୁ ଉନ୍ନୀତ ହେବାକୁ ହେଲେ ଆମକୁ ପ୍ରାତଃ ସ୍ନାନ ଏବଂ ପରବ୍ରହ୍ମଙ୍କ ଶରଣ ପଶିବାକୁ ପଡ଼ିବ। ଏ କଥା ଯିଏ କରିବ ଆମେ ତାଙ୍କୁ ମନୁଷ୍ୟ ହିସାବରେ ଗଣିବା, ଅନ୍ୟମାନଙ୍କୁ ପ୍ରାଣୀ ହିସାବରେ। ସମସ୍ତେ ବଞ୍ଚିବାର ଅଛି, ଈଶ୍ୱରଙ୍କ ସୃଷ୍ଟି, ସମସ୍ତେ ବଞ୍ଚିବେ, ସମସ୍ତଙ୍କର ବଞ୍ଚିବାର, ଖାଇବା ପିଇବାର ଅଧିକାର ଅଛି। କିନ୍ତୁ ମନୁଷ୍ୟ ନାମକ ଯେଉଁ ବ୍ୟାଚଟା ଲଗାଏ, ଯଦି ଡାକ୍ତର, ଯଦି କେହି ଲେଖିବେ ଡକ୍ଟର ଅମୁକ କି ଲୟାର ଅମୁକ ବୋଲି ଲେଖିବ, ତାକୁ LLB କରିବାକୁ ପଡ଼ିବ। ଠିକ୍ ସେମିତି ଆମେ ଯଦି ମନୁଷ୍ୟ ବୋଲି ନିଜକୁ ଯେଉଁଦିନ ଭାବିବାକୁ ଚାହିଁବା, ତା ପୂର୍ବରୁ ପରମାତ୍ମାଙ୍କୁ ଶରଣ ହେଲେ ଆମେ ନିଜକୁ ନାଇଁ, ଆପଣମାନଙ୍କ ଭିତରେ କେହି ବି ନିଜକୁ କେବେ ମଣିଷ ବୋଲି ଭାବିନାହାନ୍ତି। ସକାଳେ ଉଠିଛନ୍ତି, ଗାଧୁଆ ପାଧୁଆ କରି ଖାଇବା ପିଇବା, ବ୍ୟବସାୟ ବାଣିଜ୍ୟ, ଚାକିରି ବାକିରି କରିଛନ୍ତି, କିନ୍ତୁ କେବେ ନିଜକୁ ଭାବିନାହାନ୍ତି ମୁଁ ଗୋଟେ ମଣିଷ ଆଉ ଗୋଟେ ସେ ପଶୁ। ଗୋଟେ ଘର ଆଗରେ କୁକୁରଟା ଛୁଆ ଶୋଇଛି କି ଛେଳିଟା ଶୋଇଛି, ଆପଣ କେବେ ଭାବିନାହାନ୍ତି ମୁଁ ମନୁଷ୍ୟ ସେ ପଶୁ, ଏମିତି ଭାବିନାହାନ୍ତି। ଉଠିଛନ୍ତି, ଗାଧୋଇ ପାଧୋଇ କରି ଖାଇବା ପିଇବା, ବ୍ୟବସାୟ ବାଣିଜ୍ୟକୁ ଯାଇଛନ୍ତି, କିନ୍ତୁ ଭାବିନାହାନ୍ତି ମୁଁ ଗୋଟେ ମନୁଷ୍ୟ ନାମକ ପ୍ରାଣୀ ଆଉ ସେଟା ପଶୁ ନାମକ ପ୍ରାଣୀ। ପଶୁର ଆଚାର ବ୍ୟବହାର ଭିନ୍ନ, ଆଉ ମୁଁ ଯଦି ମନୁଷ୍ୟ ବୋଲି ନିଜକୁ ଭାବି ତାଠାରୁ ମୋ ଆଚାର ବିଚାର ଭିନ୍ନ ହେବା, ଅର୍ଥାତ୍ ସେ ଖାଇ ପିଇକିରି ବଞ୍ଚି ଜୀବନ ଧାରଣ କରୁଛି, ମୁଁ ସେଭଳି ଜୀବନଯାପନ କରିବିନି, ମୁଁ ସ୍ୱତନ୍ତ୍ର ଜୀବନଯାପନ କରିବି। ଯାହା ପଶୁମାନଙ୍କ ପାଇଁ କୌଣସି ଶାସ୍ତ୍ର ବିଧାନ ନାହିଁ, ଆମ ପାଇଁ ଗୀତା, ଭାଗବତ, ବେଦ, ଉପନିଷଦ, ସଂହିତା, ଦର୍ଶନ, ବେଦ, ବେଦାନ୍ତ, କେତେ କ'ଣ ଶାସ୍ତ୍ର ଅଛି, କେତେ ଅଷ୍ଟାଦଶ ପୁରାଣ ଅଛି, କେତେ 108 ଉପନିଷଦ ଅଛି, କେତେ କ'ଣ ଯେ ଶାସ୍ତ୍ର ଅଭାବ ନାହିଁ। ତ ଏ କାହା ପାଇଁ ଲେଖା ହେଇଛି? ଗାଈ ଗୋରୁ ଛେଳି ମେଣ୍ଢା ପଢ଼ିବେ କ'ଣ? ତ ମଣିଷ ପଢ଼ିବେ। ଆମେ କେଉଁଟାକୁ ପଢ଼ିଛେ? କେଉଁ ଆମ ଭିତରେ କିଏ ସବୁଦିନ କୌଣସି ଶାସ୍ତ୍ରୀୟ ନିୟମରେ ଆମେ ଜୀବନଯାପନ କରୁଛେ, ଯାହାକୁ ଭାଗବତ କହିଲା ବିଧି ନିଷେଧ ଏଣୁ କରି ସୁକର୍ମ କୁକର୍ମ ବିଚାର। ସୁକର୍ମ କୁକର୍ମ, ସୁ କ'ଣ କୁ କ'ଣ, କେଉଁଟା କରିବା ଉଚିତ, କେଉଁ କର୍ମର ଫଳ କ'ଣ ଦେବ। ଆମେ ଘର ଆଗରେ କେମିତିଆ ଗଛ ଲଗେଇବା? କଣ୍ଟା ଗଛ ଲଗେଇବା? କଣ୍ଟା ଯେତେବେଳେ ଶୁଖିଲା ଡାଳ ତ ସ୍ୱାଭାବିକ, ଶୁଖିଗଲେ ଡାଳଟି ଝଡ଼ିବ। ତାପରେ ଆମ ଛୁଆଟି ଯେତେବେଳେ ଯିବ ସେ ତ ଜାଣିନି, କଣ୍ଟାଟି ମାରିଦେବ। ତେଣୁ କହୁଛନ୍ତି କଣ୍ଟା ଗଛ ଘର ପାଖରେ ରଖିବନି, କ୍ଷୀର ଗଛ ରଖିବନି। ଯେଉଁ ଗଛରେ କ୍ଷୀର ବାହାରେ, କେଉଁଠି କ୍ଷୀର ଆଖିରେ ପଡ଼ିଯିବ, ଛୁଆ ଯିବେ ପତ୍ର ଭାଙ୍ଗିଦେବେ, ପିଚକିରି ମାରିଦେବ ଆଖି, ଆଖିରେ ନଷ୍ଟ ହେଇଯିବ। ତେଣୁକରି କ'ଣ କୁହାଯାଉଛି, ଆମ ପାଖରେ ରଖିବନି କ'ଣ କଣ୍ଟା ଗଛ, କ୍ଷୀର ଗଛ ରଖିବନି। କିନ୍ତୁ କଣ୍ଟା ଗଛ, କ୍ଷୀର ଗଛ ତ ବହୁତ ମୂଲ୍ୟବାନ, ତା ଦେହରେ ତ ବହୁତ ଔଷଧି ଗଛ ଅଛି, ଔଷଧି ଗଛ। ତେଣୁ ତାକୁ ଠିକଣା ଜାଗାରେ ରଖିବ, ବାରିପଟେ ରଖିବ, ଯେଉଁଠି ଛୁଆ ପିଲା ଆମର ଚଳିବେନି, ଯିବେନି। ସତର୍କ ହେଇକି ବଡ଼ ପିଲାମାନେ ଯିବେ, ବଡ଼ ଲୋକ ଯିବେ, ସେ ଜାଣିଛନ୍ତି କଣ୍ଟା, ସତର୍କ ହେବେ। ଯେମିତି କଥା, ଏସବୁ ଯାହା ବି ବିଧିବିଧାନ କରାଯାଇଛି ଆମମାନଙ୍କୁ ସୁସ୍ଥ ସବଳ ନିରୋଗ ପାଇଁ କରାଯାଇଛି, ତାକୁ ଆମେ ପଢ଼ିବା, ବୁଝିବା, ଜାଣିବା। ତେଣୁ ଶାସ୍ତ୍ରୀୟ ନିୟମ ଅନୁଯାୟୀ ଆମେ ଜୀବନଯାପନ କରିବା। ମୁନି ଋଷିମାନେ କ'ଣ ଆଚରଣ କରି କରି ସେମାନେ ଶହ ଶହ ହଜାର ହଜାର ବର୍ଷ ବଞ୍ଚି ପାରୁଥିଲେ। ତ ସେମାନେ ତ ଆଉ ବଞ୍ଚି ରହିବେନି ସବୁଦିନ ଆମ ପାଇଁ କହିବା ପାଇଁ, ସେମାନେ କ'ଣ କରିଥିଲେ, ତାକୁ ଲିପିବଦ୍ଧ କରିଦେଇଗଲେ। ଆମେ ପଢ଼ିବା।
ପ୍ରତ୍ୟେକ ଦିନ ଆମର ଯେଉଁ ଗୃହସ୍ଥ ପାଇଁ ଯେଉଁ ନିୟମ ଅଛି, ଆମେ ସନ୍ନ୍ୟାସ, ଆପଣ ଗୃହସ୍ଥ। ଆଗେ ଚାରିଟା ଆଶ୍ରମ ଥିଲା, ଏବେ ଦୁଇଟି ଆଶ୍ରମ ଅଛି, ଗୋଟେ ଗାର୍ହସ୍ଥ ଆଶ୍ରମ, ଗୋଟେ ସନ୍ନ୍ୟାସ ଆଶ୍ରମ। ତ ଆପଣ ଗାର୍ହସ୍ଥ ଆଶ୍ରମ କଥା କହିବା। ଗାର୍ହସ୍ଥ ଆଶ୍ରମରେ ପଞ୍ଚଯଜ୍ଞ ହେବା ଦରକାର। ଗୋଟେ ହେଲା ତାଙ୍କ ପାଇଁ ଲେଖିଲେ 30ଟି ନିୟମ: ସତ୍ୟ, ଶୌଚ, ଦୟା, ତପ, ତିତିକ୍ଷା, ଶମ, ଦମ, କଳ୍ପ, ଅହିଂସା, ବ୍ରହ୍ମଚର୍ଯ୍ୟ, ସ୍ୱାଧ୍ୟାୟ, ଆର୍ଯ୍ୟ ବିବେକ, ଉତ୍ତମ ଅନ୍ନ କରିବାକୁ, ଭୂତ ଅତିଥି ପୂଜା ଆଗ, ଜୀବମାନଙ୍କ ଆତ୍ମବୁଦ୍ଧି, ଏ ଭାବେ ଗୃହ ଧର୍ମ ସିଦ୍ଧି। ତ୍ରିଂଶ ଲକ୍ଷଣ ଏ ଧର୍ମର ସନ୍ତୋଷ ଜୀବାତ୍ମା ଈଶ୍ୱର। ତ୍ରିଂଶ ଲକ୍ଷଣ, 30ଟି ଲକ୍ଷଣ କଲେ ଏଇ 30 ନିୟମ ଭିତରେ ଯେ ଗୃହସ୍ଥ ଜୀବନଯାପନ କରିବ, ସନ୍ତୋଷ, ଜୀବାତ୍ମା ଆଉ ଈଶ୍ୱର, ପରମେଶ୍ୱର ସନ୍ତୁଷ୍ଟ ହେବେ ଆଉ ଜୀବାତ୍ମା ମୋକ୍ଷ ହେବ, ଆତ୍ମାରେ ପରମାତ୍ମାଙ୍କର ଲଗ୍ନ ହେଇଯିବ। ତ ଭାଗବତ ଏ କଥା ଲେଖିଲା। ତ ସେଗୁଡ଼ା ଆମେ ଏତେ ଗୁଡ଼ା ସତ୍ୟ, ଶୌଚ, ଦୟା, ତପ ଯଦି ନ ପାରିଲେ, ତାକୁ ସର୍ଟକଟ୍ରେ ପାଞ୍ଚଟି ନିୟମରେ କହିଲେ: ଦେବଯଜ୍ଞ, ଋଷିଯଜ୍ଞ, ପିତୃଯଜ୍ଞ, ଭୂତଯଜ୍ଞ, ଅତିଥି ଯଜ୍ଞ। ଦେବଯଜ୍ଞ ଅର୍ଥାତ୍ ଦେବତା, ଅର୍ଥାତ୍ ଯେଉଁମାନେ ଦିଅନ୍ତି, ବିନିମୟରେ କିଛି ନିଅନ୍ତି, ତାହା ହେଲା ପଞ୍ଚଭୂତ। ପଞ୍ଚଭୂତରୁ ଆମେ ଯେଉଁ ଆକାଶ, ପାଣି, ପବନ, ଆଲୋକ ଯେଉଁ ପାଉଛେ, ଜଳ, ସେ ଆମଠାରୁ କିଛି ନେଉନାହାନ୍ତି, ଖାଲି ଆମକୁ ହିଁ ଦେଉଛନ୍ତି। ସେମାନଙ୍କୁ ଦାନା ଦେବତା, ଯିଏ ଦିଏ, ବିନିମୟରେ କିଛି ଆମଠାରୁ ନିଏନି। ତ ଆମେ ଯଦି ଘୃତାହୁତି କରିବା, ତ ଏଇ ପଞ୍ଚଦେବତା ସନ୍ତୁଷ୍ଟ ହେବେ। ସନ୍ତୁଷ୍ଟ ଅର୍ଥାତ୍ ଶୁଦ୍ଧ ପବିତ୍ର ରହିବେ। ଘୃତାହୁତି ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହେବ। ବାୟୁମଣ୍ଡଳ ଶୁଦ୍ଧ ହେଲେ ବାୟୁ ସହିତ ଜଳର ସମ୍ପର୍କ ରହିଛି, ଜଳ ଶୁଦ୍ଧ ହେବ। ଜଳ ଶୁଦ୍ଧ ହେଲେ ଖାଦ୍ୟ ଶୁଦ୍ଧ ହେବ। ଖାଦ୍ୟ ଶୁଦ୍ଧ ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରହିବ, ଶାନ୍ତି ଆନନ୍ଦ ଜୀବନଯାପନ କରିବ। ତେଣୁକରି ଘୃତାହୁତି କରିବା ପ୍ରତ୍ୟେକ ଗୃହସ୍ଥର କର୍ତ୍ତବ୍ୟ। ଯେଉଁଟା ଆଗେ ସମସ୍ତ ଗୃହସ୍ଥ ଘରେ ହିଁ ଯଜ୍ଞ କୁଣ୍ଡ ଥିଲା, ସମସ୍ତଙ୍କ ଘରେ ଗୋଚାରଣ ଭୂମି ଥିଲା, ମାନେ ସବୁ ଜାଗାରେ ଗୋଚାରଣ ଭୂମି ଥିଲା, ଜନସଂଖ୍ୟା କମ୍ ଥିଲେ, ଗାଈ ଗୋରୁ ଥିଲେ, ବହୁତ ଘିଅ ହେଉଥିଲା, ଯଜ୍ଞ କୁଣ୍ଡ କରିକି ଆହୁତି କରୁଥିଲେ। ତ ଏବେ ସେମିତି ନାହିଁ, ସେଇଟା ଆସି ଦୀପରେ ପହଞ୍ଚି ଯାଇଛି। ତା ବି କ'ଣ କରୁଛନ୍ତି ମା ମାନେ, ଟିକେ ନେଇକି ଖାଲି ବଳିତାରେ ଏମିତି କରିଦେଇକି ନେଇକି ଏମିତି ନେଇକି ଥୋଇବେ, ଏମିତି କରିଦେବେ, କାଉ ନେଇଯିବ କାଳେ କ'ଣ କରିବେ। କିନ୍ତୁ ନା, ଦୀପଟେ ଜାଳିବେ, ସର୍ବନିମ୍ନ 15-20 ମିନିଟ୍ ଜଳିଲେ ଘରର ଭିତରେ ଥିବା ସନ୍ଧ୍ୟାବେଳେ ସୂର୍ଯ୍ୟଠାରେ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଆସେ, ଅତିବେଗନୀ ରଶ୍ମି, ତା ଦ୍ୱାରା ବାୟୁମଣ୍ଡଳରେ ସ୍ୱାଭାବିକ ଭାବରେ ରୋଗ ଜୀବାଣୁମାନେ ସୃଷ୍ଟି ହେଇଯାଆନ୍ତି। ଆଉ ଘୃତବତୀ ଯଦି ଆମେ ଜାଣିବା, ସେ ଘୃତବତୀର ଗନ୍ଧ ଯେତେ ବାଟ ପର୍ଯ୍ୟନ୍ତ ଯିବ, ସେଇ ଜାଗାରେ ଆଉ କୌଣସି ରୋଗ ଜୀବାଣୁ ରହିପାରିବେ ନାହିଁ। ଏଇଟା ହେଲା ସାଇଣ୍ଟିଫିକ୍ କଜ୍ ହେଲା। ତ ସେ ଘୃତବତୀ ଯଦି ଜାଳିବା, ତାହାଦ୍ୱାରା କ'ଣ ହେବ ନା ଜଗତର ମଙ୍ଗଳ ହେବ। ତେଣୁକରି ସେଟା କୁହାଗଲା ଦେବଯଜ୍ଞ। ଋଷିଯଜ୍ଞ। ଋଷିଯଜ୍ଞ ଅର୍ଥାତ୍ ଋଷିମାନଙ୍କ ଦ୍ୱାରା ପ୍ରଣୀତ ଗ୍ରନ୍ଥମାନ ଆମେ ପଠନ କରିବା, ତାକୁ ପଢ଼ିବା, ବୁଝିବା, ଦୈନନ୍ଦିନ ଜୀବନରେ ଆଚରଣ ଲଗେଇବା। କେତେକ ଅଛନ୍ତି ନମଇ ନୃସିଂହ ଚରଣ ଅନାଦି ପରମ କାରଣ ପଢ଼ିକି ଚଳିଲେ, ତା ଭିତରେ ଆଉ ଗୋଟେ ଯେଉଁ ପଢ଼ୁଥିବେ ପଢ଼ୁଥିବେ କ'ଣ ମନେ ପଡ଼ିଗଲା ଗୋଟେ କହିଦେବେ। ମାନେ ତାଙ୍କ ମନ ଏଥିରେ ନାହିଁ, ୟାକୁ ବୁଝିବା ପାଇଁ ଜାଣିବା ପାଇଁ ନାହିଁ। କ'ଣ ପଢ଼ନ୍ତି ଆଉ ଯେମିତି ଝିଅମାନେ ବାହା ହେଇକି ଯେତେବେଳେ ଯେଉଁଦିନ ଆସନ୍ତି ବୋହୂ ହେଇକି, ତାଙ୍କର ଗୋଟେ ଗୀତା ବହି ଆଣିଥାନ୍ତି। ଆମ ପରମ୍ପରାରେ ଅଛି ଯେ ସବୁଦିନ ନିହାତି ପଢ଼ିବ ଭାଗବତ ବହିଟା, ଗୀତା ନୁହଁ, ଭାଗବତ ଆଣୁଥିଲେ, ଏବେ କ'ଣ ଗୀତା ଆଣୁଛନ୍ତି। ତେଣୁ ଭାଗବତ ବହିଟା ଆଣୁଥିଲେ, ଅର୍ଥାତ୍ ବୋହୂଟା ଆସିକି ଆଗେ ଚଉରା ପୂଜା କରିବ, ସନ୍ଧ୍ୟାବେଳେ ପୂଜା କରିକିରି ଭାଗବତ ଅଧ୍ୟାୟ ପଢ଼ିବ। ଖାଲି କ'ଣ ପଢ଼ିବା ପାଇଁ ସେ ବହି ଲେଖା ହେଇଛି? ନାଇଁ, ବୁଝିବା ପାଇଁ ଲେଖା ହେଇଛି। ବୁଝିବା ପାଇଁ ଖାଲି ନୁହେଁ, କରିବା ପାଇଁ ଲେଖା ହେଇଛି। ପ୍ରଥମ କଥା, ପୂର୍ବରୁ ମୁନି ଋଷି ଗଣେ ଲେଖିଛନ୍ତି କେତେ ପରିଶ୍ରମେ। ପୂର୍ବରୁ ମୁନି ଋଷି ଗଣେ ଲେଖିଛନ୍ତି କେତେ ପରିଶ୍ରମେ ମାନବ ହିତ କାରଣେ, ତାହାକୁ ପଢ଼ି ନ ବୁଝିଲେ ଦିନେ। ପୂର୍ବରୁ ମୁନି ଋଷି ଗଣେ ମାନବମାନଙ୍କ ହିତ ପାଇଁ ବହୁ ପରିଶ୍ରମ କରି ସେ ଲେଖି ଯାଇଛନ୍ତି, ତାହାକୁ ପଢ଼ି ନ ବୁଝିଲେ ଦିନେ। ତାକୁ ଦିନେ ପଢ଼ିକି ବୁଝିଲେ ନାହିଁ। କେହି ପଢ଼ିଲେ ତ ଶୁଣିଲେ ନାହିଁ। ଯଦି ତମେ ନ ପଢ଼ିଲେ ନାହିଁ, କେହି ପଢ଼ୁଛି ତା ପାଖରେ ଟିକେ ବସି ପଢ଼ିବା ଶୁଣିବା। କେହି ଶୁଣିଲେ ନାହିଁ, ଶୁଣିଲେ ଯଦି ବି କେହି କ'ଣ ପଢ଼ୁଛି, ହଁ ଆଉ ଜଣେ କାନ ଦେଇକି ବଇଛି ଆଉ କ'ଣ ଶୁଣିଲେ, ତା ତତ୍ତ୍ୱ ବୁଝିଲା ନାହିଁ। ଶୁଣିଲା ଯଦି ଗୋଟେ ଲୋକ, ତା ତତ୍ତ୍ୱକୁ ବୁଝିଲାନି। ଯଦି ସେ ବୁଝିଲା, କର୍ମ ନଥାଏ। ଆମ ଭିତରେ କେତେକ ଅଛନ୍ତି, ବାବା କହିଛନ୍ତି, ଆମେ ବୁଝିଲୁ, ସବୁ ମୁଣ୍ଡ ଟୁଙ୍ଗାରିଲୁ, ଏଠୁ ଉଠିଗଲୁ, ଆଉ ନାହିଁ। ବୁଝିଲେ, କର୍ମେ ନଥାଏ। ଆଉ କେତେକ ଅଛନ୍ତି, କଲା ଯେ ତାକୁ ମାନିଲା ନାହିଁ। ଆମ ଭିତରୁ ଧର ଆମେ କହିଲୁ ସକାଳୁ ଉଠି ଗାଧେଇବ, ଏଇ କଥା ଆମେ କହିଦେଲୁ, ତମେ କେହି ଶୁଣିଲନି, କେହି ଶୁଣିଲା, ଶୁଣିକି ବୁଝିଲାନି, କେହି ବୁଝିଲା, ଯଦି କେହି କଲା। ଆଉ ଜଣେ ଅଛନ୍ତି, ଓ ମୁଁ ଯାଇଥିଲା ଦୀକ୍ଷା ନେଇକି ଆଇଛି, ବାବା ତ କହିଦେଇଛନ୍ତି, ତାର ଉଠିକି ଚଲେଇଛି, ଆଉ କ'ଣ ତ ଶଙ୍କରବାବାଙ୍କ ଦୀକ୍ଷା ନେଇଛି, ଆଉ କ'ଣ ଅଲେଖ ଦୀକ୍ଷା ହେଇଗଲା ଆଉ। କିନ୍ତୁ ଅଲେଖ ଦୀକ୍ଷାରେ ଯେ ସକାଳେ ଗାଧୁଆ ଅଛି ସେ ନୁହଁ। ବେଗେ ପ୍ରଭାତେ ସ୍ନାନ କରି ହୃଦୟରେ ବ୍ରହ୍ମନାମ ସ୍ମରି ବ୍ରହ୍ମଙ୍କ ପାଦେ ସପ୍ତବାର ସାଷ୍ଟାଙ୍ଗେ କର ନମସ୍କାର। ଏ ସମସ୍ତ ମାନବ ପ୍ରାଣୀମାନଙ୍କ ପାଇଁ ଭାଗବତ ଲେଖିଛି। ଆମ ହିନ୍ଦୁ ଧର୍ମର ଶାସ୍ତ୍ର ଯଦି ଆମେ କହିବା ବେଦ ଉପନିଷଦ, ତାର ନିର୍ଯାସ।